ଜଳୁଛି ନଳବଣ। ଚିଲିକାର ଅଭୟାରଣ୍ୟର ନଳବଣରେ ନିଆଁ ଲାଗିଛି। ପୁରୀ ଜିଲ୍ଲାର ଦୟା ଓ ଭାର୍ଗବୀ ନଦୀର ଚିଲିକା ସଙ୍ଗମସ୍ଥଳରେ ନଳବଣରେ ଆଜକୁ 6 ଦିନ ଧରି ନିଆଁ ଲାଗି ରହିଛି। ପୁରୀ ଜିଲ୍ଲା କଣାସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଣାସର 6ଟି ଓ ଟାଙ୍ଗୀର 8 ଜଣିଆ ଟିମ୍ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ତେବେ ଗତ ଗୁରୁବାର ରାତିରେ ନଳବଣରେ ନିଆଁ ଲାଗିଥିଲା। କେହି ଦୁର୍ବୃତ୍ତ ମାଛ ଧରିବା ପାଇଁ ନଳବଣରେ ନିଆଁ ଲଗାଇଥିବାର ଅନୁମାନ କରାଯାଉଛି। ନଳବଣର ପ୍ରାୟ 1 କିମି ଅଞ୍ଚଳରେ ନିଆଁ ବ୍ୟାପିଛି। ଏବେ ବି ନଳବଣ ଜଳୁଥିବାର ଜଣାପଡ଼ିଛି। ତେବେ ଏହି ବଣ ଭିତରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ଥିବାର କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ବାରମ୍ବାର ଏହିଭଳି ନିଆଁ ଲଗାଇ ଦେଇଥିବାର ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା 2 କିଲୋମିଟର ବିଶିଷ୍ଟ ଏହି ନଳବଣ ମଧ୍ୟରେ ଅନେକ ପକ୍ଷୀ ଜୀବଜନ୍ତୁ ବସବାସ କରନ୍ତି। ହେଲେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ହଜାର ହଜାର ପକ୍ଷୀ ବାସହରା ହୋଇ ଖରାରେ ଏଣେତେଣେ ଘୁରି ବୁଲୁଛନ୍ତି। ଏନେଇ ପକ୍ଷୀଙ୍କ ଜୀବନ ବିପଦରେ ଥିବାର କୁହାଯାଉଛି। ତେବେ ଘଟଣାସ୍ଥଳରେ ଏସିଏଫ୍ ଓ ଡିଏଫ୍ଓ ପହଞ୍ଚି ଡ୍ରୋନ୍ ସର୍ଭେ କରିଛନ୍ତି। କଣାସ, ଟାଙ୍ଗୀ ଓ ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ଆଲର୍ଟ ରଖାଯାଇଛି। ସେପଟେ ନଳବଣରେ ନିଆଁ ଲାଗିବା ଦ୍ୱାରା ଚିଲିକାର ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିଛି। ଲୁଣିଆ ହ୍ରଦର ଜଳଚର ଜୀବ, ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ଚିଲିକା ନଳବଣରେ ଏଭଳି ନିଆଁ ଲାଗିବା ପ୍ରଥମ ଘଟଣା ନୁହେଁ। ଆଗରୁ ବି ଅନେକ ଥର ଏହି ବଣରେ ନିଆଁ ଲାଗିବାର ଖବର ମିଳିଛି। ବାରମ୍ବାର ଏଭଳି ଘଟଣା ଚିଲିକା ବିଦେଶୀ ପକ୍ଷୀଙ୍କ ଜୀବନ ନେଉଛି। ବର୍ତ୍ତମାନ ନଳବଣର ସୁରକ୍ଷା ନେଇ ଚିନ୍ତା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।